ସ୍ୱାଧୀନ ଭାରତ କି ଜୟ! ସ୍ୱାଧୀନ ଭାରତ କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ଲାଲ ବାଲ ପାଲ କି ଜୟ! ଲାଲ ବାଲ ପାଲ କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଜୟ ଯବାନ, ଜୟ କିଷାନ! ଜୟ ଯବାନ, ଜୟ କିଷାନ! ଆଜି ଶିଶୁ କାଲିର ନେତା, ଆଜି ଶିଶୁ କାଲିର ନେତା। ଅଲ୍ କ୍ଲାସ୍ ସାବଧାନ! ବିଶ୍ରାମ।
ସମ୍ମାନନୀୟ ତିରଙ୍ଗା ଝଣ୍ଡା, ଉପସ୍ଥିତ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ମୋର ସହକର୍ମୀ, ଅଙ୍ଗନବାଡ଼ି ୱାର୍କର ଏବଂ ଗ୍ରାମରୁ ଉପସ୍ଥିତ ଥିବା ଭଦ୍ର ମହିଳା, ଯୁବକ, ମେହେର ସାର୍ ଏବଂ ଯେତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ଦିବସଟିକୁ ସାରା ଦେଶରେ ପାଳନ କରାଯାଉଛି, କେବଳ ଗୋଟିଏ ଗାଁରେ ନୁହେଁ। ଏହା ହେଉଛି ଆମର ଜାତୀୟ ପର୍ବ। ଜାତୀୟ ପର୍ବ ହିସାବରେ ସାରା ଭାରତର ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କରେ, ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି, ଅଫିସିଆଲ ମାନଙ୍କରେ ପାଳନ କରାଯାଉଛି ଏବଂ ସମସ୍ତେ ଏ ବିଷୟରେ ପ୍ରାୟ ପ୍ରତ୍ୟେକ ବର୍ଷ ପାଳନ କରାଯାଏ ଜାଣିଛନ୍ତି। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଇଥିଲା ଏବଂ ଏହି ଦିନଟିକୁ ଆମେ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ପାଳନ କରିଥାଉ। ତା ଆଗରୁ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ ଏବଂ ସେମାନଙ୍କ ଠାରୁ କେମିତି ଭାରତକୁ ସ୍ୱାଧୀନ କରାଯିବ, ସେଥିପାଇଁ ଅନେକ ସଂଗ୍ରାମୀ, ଯେଉଁମାନଙ୍କୁ ଆଜି ଆମେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ବୋଲି କରୁ, ସେମାନଙ୍କର ନିଜର ତ୍ୟାଗ ବଳରେ ଆଜି ଭାରତ ସ୍ୱାଧୀନ ହେଇଥିଲା ଏବଂ ସେହି ମହାନ ସ୍ମୃତିଟିକୁ ମନେ ରଖିବା ପାଇଁ ଆମେ ଏହି ଦିବସଟିକୁ ପାଳନ କରୁ। ଏ ବିଷୟରେ ପ୍ରାୟ ପିଲାମାନେ ସମସ୍ତେ ଲେଖା ଆଣିଥିବେ ଏବଂ ପରେ କହିବେ। ମୁଁ ଏ ବିଷୟରେ ଅଧିକ କିଛି କହିବାକୁ ଚାହୁଁନାହିଁ। ମୁଁ କହିବାକୁ ଚାହୁଁଛି ଯେ ମୋ ସ୍ୱପ୍ନର ବିଦ୍ୟାଳୟ, ମୋ ସ୍ୱପ୍ନର ବିଦ୍ୟାଳୟ। ଗତ ବର୍ଷ ନିଜର ସ୍ୱପ୍ନ ଡ୍ରଇଂ କମ୍ପିଟିସନ୍ କେମିତି ହେବା ଉଚିତ ଏବଂ କିପରି ହେବା ଉଚିତ, ସେଥିରେ ଆମ ବିଦ୍ୟାଳୟରୁ ଜଣେ ଭାଗ ନେଇଥିଲେ ଏବଂ ସେଥିରେ ସେ ଚିତ୍ର ଦର୍ଶାଇଥିଲେ ଯେ ମୋ ସ୍ୱପ୍ନର ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ କି ସେ ଛାତ୍ରଟି ପଢ଼ିବା ପାଇଁ ଚାହୁଁଛି, ସେହି ବିଦ୍ୟାଳୟଟିର ପରିବେଶ କେମିତି ଥିଲା, ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ବଡ଼ ପାଚେରୀଟିଏ ତିଆରି ହେଇଥିଲା। ପାଚେରୀ ପାଖରେ ଅନେକ ଗୁଡ଼ିଏ ଗଛ ଥିଲା। ସାମ୍ନାରେ ଯେଉଁ ଗେଟ୍ଟି ଥିଲା, ଗେଟ୍ରେ ବିଦ୍ୟାଳୟର ନାମ ଲେଖା ହେଇଥିଲା ଏବଂ ସେଠାରୁ କ୍ଲାସ୍ ରୁମ୍କୁ ଯିବା ପାଇଁ ଏପ୍ରୋଚ୍ ରୋଡ଼ ତିଆରି ହେଇଥିଲା। ପାଖରେ ଘାସ ବଗିଚା ଥିଲା ଏବଂ ସେଥିରେ ଶୌଚାଳୟ, କ୍ଲାସ୍ ରୁମ୍, ଲାଇବ୍ରେରୀ, କମ୍ପ୍ୟୁଟର, ସବୁ ପ୍ରକାର ଶ୍ରେଣୀ କୋଠରୀ ଥିଲା ଏବଂ ସେଥିରେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଏଲିମେଣ୍ଟସ୍, ଯେନ୍ଟାକି ଉଠା ପତା, ଛୋଟ ଛୁଆମାନେ ଯେନ୍ଟା ଖେଳୁଛନ୍ତି, ବିଭିନ୍ନ ପ୍ରକାର ଛୋଟ ଛୁଆମାନେ ଯେଉଁଠାରେ ଖେଳିବା ପାଇଁ ଆଗ୍ରହ ହେବେ, ସେମିତି ଜିନିଷ ସେଠାରେ ସଜା ହେଇ ରଖା ହେଇଥିଲା ଏବଂ ଛାତ୍ରଛାତ୍ରୀମାନେ ଖେଳିବା ପାଇଁ ଯେଉଁ ପ୍ରକାର ସୁବିଧା ଥିଲା, ପାଣିର ସୁବିଧା ଥିଲା, ଲାଟ୍ରିନ୍ର ସୁବିଧା ଥିଲା ଏବଂ ଦେଖିବାକୁ ଅନେକ ବଗିଚା ଥିଲା।
ହଁ, ହଏ।
ଏଇଆଡ଼େ ଦେଖ ରେ।